ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ? ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୁଁ ଭଦ୍ରକରୁ ଆସିଛି, ବାସୁଦେବପୁର ବ୍ଲକ। ମୋ ନାଁ ପ୍ରମିଳା ପାଣିଗ୍ରାହୀ। ମୁଁ 16 ମସିହାରେ ମୋ ମାଆଙ୍କୁ ନେଇକି ଆସିଥିଲି। ମୋ ମାଆ ବୁଢ଼ୀ ବୁଢ଼ୀ ହେଇଯାଇଥିଲେ ବହୁତ। ତାଙ୍କୁ ଲଜରେ ନେଇକି ଛାଡ଼ିବା ଭିତରେ ସେ ହଜି ଯାଇଥିଲେ। ଆମେ ପ୍ରାୟ 4 ଘଣ୍ଟା ଖୋଜିଲା ପରେ ମାଆଙ୍କୁ ପାଇଲୁନି। ତାପରେ କାନ୍ଦି କୁନ୍ଦିକି ଠାକୁରଙ୍କୁ ଡାକିନୁ। ଡାକିଲା ପରେ ମୋ ମାଆ ରାସ୍ତା ପାଖରେ ବସିକି କାନ୍ଦୁଥିଲା, ତାକୁ ନେଇକି ଗନୁ। ଠାକୁର ହିଁ ମୋ ମାଆକୁ ଫେରାଇଲେ। ଏ ହେଉଛି ଅନୁଭୂତି।
ମା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ସଦା ସର୍ବଦା ଭକ୍ତଙ୍କ ଉପରେ କୃପା କରିଥାନ୍ତି। ତ ମା, ଯେତିକିବେଳେ ଆପଣଙ୍କର ମାଆଙ୍କର ଶରୀର ଅସୁସ୍ଥ ଥିଲା, ସେତିକିବେଳେ ଆପଣ ମହାପ୍ରଭୁଙ୍କୁ କ'ଣ ଜଣେଇଥିଲେ? କେମିତି ମହାପ୍ରଭୁଙ୍କୁ ଆପଣ ନିବେଦନ?
କାନ୍ଦିଥିଲି ମାନେ, ପ୍ରଭୁ, ମୋ ମାଆକୁ ମୁଁ ନେଇକି ଆସିଥିଲି, କି କଳଙ୍କ ନେଇକି ଯିବି? ମୋ ମାଆକୁ 4 ଘଣ୍ଟା ଖୋଜିଲା ପରେ ଯେତେବେଳେ ନ ପାଇନି, ମା ଆସିକି ରାସ୍ତା ପାଖରେ ବସିକି କାନ୍ଦୁଥିଲା। ଆମେ ସେପଟେ ବହୁତ ଖୋଜି ଖୋଜି ଆସିଲା ପରେ ଆମେ ଏଠି ଯେଉଁ କହିତେ ଆସିଥିଲୁ ସୂଚନା କେନ୍ଦ୍ରକୁ, ସେତିକିବେଳେ ପ୍ରଭୁଙ୍କୁ ଡାକି ଡାକି ଆସିଲା ବେଳେ ଦେଖିଲୁ ରାସ୍ତା ପାଖରେ ମା ବସିକି କାନ୍ଦୁଛି। ସେଠୁ ମାଆଙ୍କୁ ନେଇକି ଗନୁ। ଠାକୁରଙ୍କୁ ବହୁତ ଧନ୍ୟବାଦ। ଜାଣିଛି, ମୋର ବି ବହୁତ ଅନୁଭୂତି ଅଛି। ପ୍ରଭୁ ବି ମୋ ଡାକ ସବୁବେଳେ ଶୁଣୁଛନ୍ତି। ମୋର ବି ସ୍ୱାମୀ ନାହାନ୍ତି, ମୁଁ ସେଇ ପ୍ରଭୁଙ୍କୁ ଡାକିକି ଚାଲିଛି ଆଜି ପର୍ଯ୍ୟନ୍ତ ଛୋଟ ଛୁଆଙ୍କୁ ନେଇକି। ଆଉ ଗୋଟେ ଅନୁଭୂତି, ମୁଁ ଆସିଥିଲି ଯେଉଁ ରଥ ଉପରେ ଦର୍ଶନ ହେଉଥିଲା, ସେତେବେଳେ ବହୁତ ଲୋକ ହେଇଥିଲେ। ମୋ ସ୍ୱାମୀ, ମୁଁ, ପୁଅ, ଛୁଆ ନେଇକି ଆସିଥିଲୁ। ସେତେବେଳେ ବହୁତ ଭିଡ଼ ହେଲା। ମୁଁ ତ ହାର୍ଟ ପେସେଣ୍ଟ ଥିଲି। ସେତେବେଳେ ମୋ ସ୍ୱାମୀ କହିଲେ ଯାଇପାରିବନି। ବହୁତ ଥର ରଥ ପାଖକୁ ଆସିକି ଫେରିକି ପଳେଇନି, ପଡ଼ିକି ବି ଲୋକଙ୍କର ମୁଣ୍ଡ ଫୁଣ୍ଡ ଫାଟି ଯାଉଥାଏ, ଆଉ ସାହସ ହେଲାନି। 2 ଘଣ୍ଟା ଛିଡ଼ା ହେଲା ପରେ ମୋ ସ୍ୱାମୀ ଦର୍ଶନ କରିକି ଫେରିଲା ପରେ ମୋ ଭଉଣୀ ମୋତେ ଛାଡ଼ୁନଥାଏ, ଯା ନା, ଯା ନା। ମୁଁ କାନ୍ଦି ପକେଇଲି, ପ୍ରଭୁ, ମୁଁ 2ଟା ରାତିରୁ ଉଠିକି କାମ ସାରିକି ଆସିନି, ଟିକେ ଦର୍ଶନ କରିମି, ରଥରେ ଛୁଇଁମି ବୋଲି, ଆଉ ମୋ ଡାକ ଶୁଣିବେନି। ସେଇଠୁ ଜଣେ ପଣ୍ଡା ଆସିଲେ, ଆସିକି ମୋତେ ଧରିକି ନେଇକି ଗଲେ। ନେଇକି ସେ ପୋଲିସ ପାଖରେ ଛାଡ଼ିଲେ। ପୋଲିସ ଭାଇ ପୁଣି ଆଉ ଜଣେ ପଣ୍ଡାକୁ ଛାଡ଼ିଲେ। ସିଏ ପଣ୍ଡା ନେଇକି ମୋତେ ବଳଭଦ୍ରଙ୍କ ରଥରେ ଛୁଇଁକି ଆଣିଲେ, ପୁଣି ସୁଭଦ୍ରା ରଥରେ ଛୁଇଁକି ଆଣିଲେ। ଆଉ ଜଗନ୍ନାଥଙ୍କ ରଥକୁ ନେଲା ବେଳେ ସେଇଠୁ ମେଞ୍ଚେ ଲୋକ ଗଲେ, ମୁଁ ପ୍ରଭୁଙ୍କ ଉପରେ ପଡ଼ିଗଲି, ପ୍ରଭୁଙ୍କୁ କୁଣ୍ଢେଇ ପକେଇଲି। ସେ ମୋତେ ଏତେ କାନ୍ଦ ଲାଗିଲା, ମାନେ ପ୍ରଭୁ ଠିକ୍ ଶୁଣିଲେ ମୋ ଡାକ, ଠିକ୍ ଦର୍ଶନ ଦେଲେ। କିନ୍ତୁ ମୋ ସ୍ୱାମୀ ସେଠି ଖୋଜି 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 ବହୁତ କାନ୍ଦିଲେଣି, ମନ ଦୁଃଖ କଲେଣି, କେମିତି ଗଲା, କେତେବେଳେ ଆସିଲାନି। 10:30 ହେଲାଣି, ଭଲରେ ଦର୍ଶନ କରିକି ଗଲି। ଆଉ ଗୋଟେ ଅନୁଭୂତି ହେଲା ମୋ ଛୁଆର ବାହାଘର।
ତାହେଲେ ମା, ଆପଣ ଏମିତିକା ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନ? ମହାପ୍ରଭୁ ଏମିତି ଆପଣଙ୍କ ଉପରେ କୃପା ବର୍ଷାଇଥାନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିବୁ, ମହାପ୍ରଭୁ ଏମିତି ଆପଣଙ୍କ ଉପରେ ବାର ବାର ବାରମ୍ବାର କୃପା ବର୍ଷାଉଥାନ୍ତୁ। ସେ ହେଉଛନ୍ତି କୃପାର ସାଗର, ଦୟାର ସିନ୍ଧୁ, ଭକ୍ତଙ୍କର ବନ୍ଧୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ବାନବନ୍ଧା ଦେଖେ, ଆଉ ମଙ୍ଗଳ ଆଳତୀ ସକାଳେ ପତିତ ପାବନଙ୍କର ଦେଖେ, ଆଉ ନମିତା ମ୍ୟାମ୍ଙ୍କର ଭଜନ ବି ଶୁଣେ। ସନ୍ଧ୍ୟା 6ଟାରେ ଭାଗବତ ବି ଶୁଣେ, ଆଉ ଭକ୍ତଙ୍କ ଅନୁଭୂତି ବି 7ଟାରୁ 9, ସକାଳେ 7ଟାରୁ 9ଟା ବି ଦେଖେ, ଆଉ ଦିନ 12ଟାରୁ 1 ବି ଦେଖେ, ସନ୍ଧ୍ୟା 7ଟାରୁ 9ଟା ବି ଦେଖେ।
ତାହେଲେ ମା, ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଯେତିକିବେଳେ ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗେ? ମୁଁ ଏଇ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ ଦେଖୁଛି ଭଳିଆ ଲାଗେ ନା ମୁଁ ଘରେ ଥାଇକି ଦେଖୁଛି ଭଳିଆ?
ମୋତେ ଲାଗେ ମୁଁ ପୁରୀରେ ଅଛି। ମୁଁ ବାରମ୍ବାର ମାସରେ ଥରେ ଆସେ ପୁରୀ, ଆଉ ତ ଏବେ ମୁଁ ଆସିପାରୁନି, କିନ୍ତୁ ମୁଁ ପ୍ରଭୁଙ୍କୁ ସେଇଠି ଦେଖି ଭାବେ ମୁଁ ପୁରୀରେ ଅଛି ବୋଲି।
ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।